ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, କୃଷକଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଆରମ୍ଭ କଲେ କିଷାନ ସାରଥୀ, ବଢ଼ିବ ଆୟ, ମିଳିବ ସୁବିଧା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶରେ କିଷାନ ସାରଥୀ ଡିଜିଟାଲ ପ୍ଲାଟଫର୍ମ ଉନ୍ମୋଚିତ ହୋଇଛି। ଦେଶରେ ଚାଷୀଙ୍କ ଆୟ ବୃଦ୍ଧି ତଥା ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସହାୟତା କରିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଏହି କ୍ରମରେ ସରକାର ଆଉ ଏକ ବଡ଼ ଓ ସକାରାତ୍ମକ ପଦକ୍ଷେପ ନେଇଛନ୍ତି। ଚାଷୀଙ୍କ ପାଇଁ ସରକାର ଏକ ଡିଜିଟାଲ ପ୍ଲାଟଫର୍ମ କିଷାନ ସାରଥୀ ଆରମ୍ଭ କରିଛନ୍ତି। ଏହି ଡିଜିଟାଲ ପ୍ଲାଟଫର୍ମରେ କୃଷକମାନଙ୍କୁ ଫସଲ ଏବଂ ଅନ୍ୟାନ୍ୟ ଜିନିଷ ବିଷୟରେ ସୂଚନା ଦିଆଯିବ। ଏହା ସହିତ କୃଷକମାନେ ମଧ୍ୟ ଏହାର ସାହାଯ୍ୟରେ ଫସଲ ଏବଂ ପନିପରିବା ସଠିକ୍ ଉପାୟରେ ବିକ୍ରି କରିପାରିବେ। ଭାରତରେ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କିଷାନ ସାରଥୀର ଶୁଭାରମ୍ଭ କରିଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକଙ୍କୁ କିଷାନ ସାରଥୀ ବିଷୟରେ ସୂଚନା ଦିଆଯାଇଥିଲା। ଆଇସିଏଆର୍ର 93ତମ ଫାଉଣ୍ଡେସନ ଦିବସରେ କିଷାନ ସାରଥୀ ଆରମ୍ଭ କରି ସରକାର ଚାଷୀଙ୍କୁ ଅତୁଳନୀୟ ଉପହାର ଦେଇଛନ୍ତି। ନମ୍ବର 2, ଅଫଲାଇନରେ ପଢ଼ିବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ଜୁଲାଇ 26ରୁ ଖୋଲିବ ସ୍କୁଲ। ଗତ ଜୁନ୍ ମାସ 21 ତାରିଖ ଠାରୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ୟୁଟ୍ୟୁବରେ କ୍ଲାସ୍ ଚାଲିଥିବା ବେଳେ ଆସନ୍ତା 26 ତାରିଖ ଠାରୁ ସ୍କୁଲରେ ଅଫଲାଇନରେ ପାଠ ପଢ଼ାଯିବ। ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କର ଅଫଲାଇନ୍ ପାଠପଢ଼ା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଅନଲାଇନ୍ ମାଧ୍ୟମରେ ରାଜ୍ୟର କିଛି ସ୍ଥାନରେ ପାଠପଢ଼ା ଅସୁବିଧା ହେଉଥିବାରୁ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ଖୋଲିବ। ଗଣଶିକ୍ଷା ସଚିବ କହୁଛନ୍ତି, ସ୍କୁଲକୁ ଆସିବା ପିଲାମାନଙ୍କର ଇଚ୍ଛାଧୀନ ରହିବ, କାରଣ ୟୁଟ୍ୟୁବରେ କ୍ଲାସ୍ ଜାରି ରହିବ। ଯେଉଁମାନେ ସ୍କୁଲ ଆସିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି, ସେମାନେ ଅନଲାଇନରେ କ୍ଲାସ୍ କରିବେ। ଅନ୍ୟପଟେ ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ରହିବ। କରୋନା ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସ୍କୁଲ ଖୋଲିବା ବା ବନ୍ଦ କରିବା ନିଷ୍ପତ୍ତି ନେବେ। ସ୍କୁଲଗୁଡ଼ିକ ସକାଳ 10ଟାରୁ ଅପରାହ୍ନ 1:30 ଯାଏଁ ଖୋଲିବ। ଖେଳ ଛୁଟି ହେବନି। ପିଲାମାନେ ଛୁଟିରେ ଯିବା ପରେ ଘରେ ମଧ୍ୟାହ୍ନ ଭୋଜନ କରିପାରିବେ। ରବିବାର ଓ ସମସ୍ତ ସରକାରୀ ଛୁଟି ଦିନରେ ବିଦ୍ୟାଳୟ ବନ୍ଦ ରହିବ। ନମ୍ବର 3, ମନ ଇଚ୍ଛା ବିଦ୍ୟୁତ କାଟିଲେ ଏଣିକି ଆପଣଙ୍କୁ ମିଳିବ କ୍ଷତିପୂରଣ। ମୋଦି ସରକାର ଆଣୁଛନ୍ତି ଏମିତି ଏକ ବିଲ୍। ବିଦ୍ୟୁତ ସେବା ଯୋଗାଉଥିବା କମ୍ପାନୀକୁ ନେଇ ଯଦି ଆପଣ ଖୁସି ନାହାନ୍ତି କିମ୍ବା ସେମାନଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସେବାକୁ ନେଇ ଆପଣ ଖୁସି ନୁହନ୍ତି, ତେବେ ଏଣିକି ଆପଣ ନିଜ ଇଚ୍ଛା ଅନୁଯାୟୀ ବିଦ୍ୟୁତ କମ୍ପାନୀ ବଦଳାଇ ପାରିବେ। ଯେଭଳି ଜଣେ ମୋବାଇଲ ଅପରେଟର ବାଛିବାରେ ବିକଳ୍ପ ପାଇପାରୁଛନ୍ତି ଏବଂ ଇଚ୍ଛା ଅନୁଯାୟୀ ନୂତନ କମ୍ପାନୀକୁ ପୋର୍ଟ କରିପାରୁଛନ୍ତି, ସେଭଳି ସୁବିଧା ଏହି ବିଲ୍ରେ ରହିଛି। ସୂଚନା ଥାଉକି, ସୋମବାରଠାରୁ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଆଉ ଏଥିରେ କେନ୍ଦ୍ର ସରକାର ଇଲେକ୍ଟ୍ରିସିଟି ଆମେଣ୍ଡମେଣ୍ଟ ବିଲ୍ 2021 ଆଣିବାକୁ ଯାଉଛନ୍ତି। ଯଦି ଏହି ବିଲ୍ ସଂସଦରେ ପାରିତ ହୁଏ, ତେବେ ବିଦ୍ୟୁତ ଉପଭୋକ୍ତାଙ୍କୁ ଅନେକ ଗୁଡ଼ିଏ ସୁବିଧା ମିଳିବ। ଏଥିରେ ଏକ ଅଞ୍ଚଳରେ ଅନେକ ବିଦ୍ୟୁତ କମ୍ପାନୀକୁ ଯୋଗାଣର ଦାୟିତ୍ୱ ଦିଆଯିବ, ଯାହାଦ୍ୱାରା ଗ୍ରାହକମାନେ ନିଜ ପସନ୍ଦର କମ୍ପାନୀ ବାଛିବା ପାଇଁ ବିକଳ୍ପ ପାଇବେ। ଶକ୍ତି ଏବଂ ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରୀ ଆର୍.କେ. ସିଂଙ୍କ କହିବା ଅନୁସାରେ ସରକାର ବିଦ୍ୟୁତ ସଂଶୋଧନ ବିଲ୍ ଆଗତ କରିପାରନ୍ତି। ଯଦି ଏହି ବିଲ୍ ପାରିତ ହୋଇଯାଏ, ତେବେ ଏହା ବିଦ୍ୟୁତ ବଣ୍ଟନ କ୍ଷେତ୍ରରେ ଏକ ପ୍ରମୁଖ ସଂସ୍କାର ହେବ, ଯାହା ଗ୍ରାହକଙ୍କୁ ଏକ ବଡ଼ ଶକ୍ତି ଦେବ। ଏହି ବିଲ୍ ପାରିତ ହେବା ପରେ ଘରୋଇ କମ୍ପାନୀଗୁଡ଼ିକୁ ବିଦ୍ୟୁତ ବିତରଣ କ୍ଷେତ୍ରରେ ପ୍ରବେଶ କରିବା ପାଇଁ ରାସ୍ତା ଖୋଲିବ, କାରଣ ଲାଇସେନ୍ସ ନେବାକୁ ଆବଶ୍ୟକ ହେବ ନାହିଁ। ନମ୍ବର 4, ଅଗଷ୍ଟ ସୁଦ୍ଧା ଆସିବ କରୋନାର ତୃତୀୟ ଲହର। ଦିନକୁ ଦେଶରେ ସଂକ୍ରମଣ 1 ଲକ୍ଷ ପାର ହେବ, ଆଇସିଏମ୍ଆର୍ର ବରିଷ୍ଠ ବୈଜ୍ଞାନିକଙ୍କ ଚେତାବନୀ। କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଜଣେ ବରିଷ୍ଠ ବୈଜ୍ଞାନିକ ଗବେଷଣା କରି କହିଛନ୍ତି ଯେ ଭାରତରେ କରୋନାର ତୃତୀୟ ଲହର ଆସନ୍ତା ଅଗଷ୍ଟ ମାସ ସୁଦ୍ଧା ତାର କାୟା ବିସ୍ତାର କରିବ। ଦିନକୁ ଦେଶରେ ସଂକ୍ରମଣ 1 ଲକ୍ଷ ପାର ହେବ। ପ୍ରଫେସର ସିମରନ ପଣ୍ଡା ଗଣମାଧ୍ୟମରେ ସୂଚନା ଦେଇ କହିଛନ୍ତି ଯେ ଭାଇରସ ଯଦି ବେଶୀ ପରିମାଣରେ ବ୍ୟାପିବ, ତେବେ ପରିସ୍ଥିତି ପ୍ରଥମ ଲହର ପରି ରହିବ। ଯଦି ସେପରି ନ ହୁଏ, ତେବେ ପରିସ୍ଥିତି ଆହୁରି ଭୟଙ୍କର ହେବ ବୋଲି ସେ ସୂଚନା ଦେଇଛନ୍ତି। ଏହିପରି ମୂଲ୍ୟାଙ୍କନର ଯଥାର୍ଥତା ବିଷୟରେ ପଚରାଯିବାରୁ ପ୍ରଫେସର ପଣ୍ଡା କହିଛନ୍ତି ଯେ ଆଇସିଏମ୍ଆର୍ ଏବଂ ଲଣ୍ଡନର ଇମ୍ପେରିଆଲ କଲେଜ ଦ୍ୱାରା କରାଯାଇଥିବା ଗାଣିତିକ ମଡେଲିଂ ସୂଚାଇ ଦେଇଛନ୍ତି ଯେ କମ୍ ଟିକାକରଣ ହାର ଏବଂ କୋହଳ ଲକଡାଉନ ହେତୁ କୋଭିଡ-19 ମାମଲାରେ ବୃଦ୍ଧି ଘଟିବ। ଅବଶ୍ୟ ଏହା ଦ୍ୱିତୀୟ ତରଙ୍ଗ ପରି ସେତେଟା ଭୟଙ୍କର ହୋଇନପାରେ। ନମ୍ବର 5, 21ରେ ବଙ୍ଗୋପସାଗରରେ ଲଘୁଚାପ, ଓଡ଼ିଶା ସମେତ ଛଅ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା।
ଆସନ୍ତା 21 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ସେହିପରି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ମଧ୍ୟ ଏହି ଲଘୁଚାପ ସୃଷ୍ଟି ହେବା ସମ୍ପର୍କରେ ସ୍ପଷ୍ଟ କରିଛି। ସ୍କାଇମେଟ୍ ରିପୋର୍ଟରୁ କୁହାଯାଇଛି ଯେ ଆସନ୍ତା 20 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ନିକଟବର୍ତ୍ତୀ ବାଂଲାଦେଶ ଓ ପଶ୍ଚିମବଙ୍ଗ ଅଞ୍ଚଳରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହେବାର ସମ୍ଭାବନା ରହିଛି। 21 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହୋଇ ଏକ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ପଶ୍ଚିମବଙ୍ଗ, ଓଡ଼ିଶା ଓ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ 2 ଦିନରେ ଏହା ପଶ୍ଚିମ ଦିଗରେ ଗତି କରିବ ଓ ଛତିଶଗଡ଼, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରେ ପ୍ରବଳ ବର୍ଷା କରାଇବ। ଲଘୁଚାପ ସୃଷ୍ଟି ହେବା ପରେ ଦେଶରେ ଦୁର୍ବଳ ହୋଇଯାଇଥିବା ମୌସୁମୀ ପୁଣି ସକ୍ରିୟ ହୋଇଯିବ। ଏହାର ପ୍ରଭାବରେ ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା ଆଦି ରାଜ୍ୟରେ ବର୍ଷା ହେବ ବୋଲି ସ୍କାଇମେଟ୍ କହିଛି। ନମ୍ବର 6, ଏଣିକି ବିନା ଆଡ୍ରେସ୍ ପ୍ରୁଫ୍ରେ କିଣିପାରିବେ gas cylinder. LPG gas cylinder ନେବା ପାଇଁ ପ୍ଲାନ୍ କରୁଥିବା ଗ୍ରାହକଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ଯଦି ଆପଣଙ୍କ ପାଖରେ ଠିକଣାର ପ୍ରମାଣପତ୍ର ନଥିବ, ତେବେ ବି ଆପଣ ସିଲିଣ୍ଡର କିଣିପାରିବେ। ସରକାରୀ Indian company Indian oil corporation ବା ଆଇଓସିଏଲ୍ ସାଧାରଣ ଲୋକଙ୍କ ସୁବିଧା ପାଇଁ ରୋଷେଇ ଗ୍ୟାସ୍ ଉପରେ ଠିକଣା ବାଧ୍ୟତାମୂଳକ ନିୟମକୁ ସମାପ୍ତ କରିଛି। ଅର୍ଥାତ୍ ଆପଣ ଏବେ ବିନା ଠିକଣା ପ୍ରମାଣପତ୍ରରେ ଗ୍ୟାସ୍ ନେଇପାରିବେ। ତେବେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ଏହା ପୂର୍ବରୁ ବିନା ଠିକଣା ପ୍ରମାଣପତ୍ରରେ ଆପଣ ଏଲ୍ପିଜି ସିଲିଣ୍ଡର ନେଇପାରୁନଥିଲେ, କିନ୍ତୁ ବର୍ତ୍ତମାନ ଏହି ନିୟମକୁ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଗ୍ରାହକମାନେ ନିଜ ସହର କିମ୍ବା ସେମାନଙ୍କ ଅଞ୍ଚଳରେ ନିକଟରେ ଥିବା ଇଣ୍ଡିଆନ୍ ଗ୍ୟାସ୍ ବିତରକଙ୍କ ନିକଟରୁ 5 କିଲୋଗ୍ରାମର ରୋଷେଇ ଗ୍ୟାସ୍ ସିଲିଣ୍ଡର ଅତି ସହଜରେ କିଣିପାରିବେ। ଏଥିପାଇଁ କୌଣସି ଜରୁରୀ ଡକ୍ୟୁମେଣ୍ଟ ଆବଶ୍ୟକ ହେବ ନାହିଁ। ସେଠାରେ ଆପଣ କେବଳ ସିଲିଣ୍ଡରର ମୂଲ୍ୟ ଦେଇ ସିଲିଣ୍ଡର କିଣିପାରିବେ। ଯଦି ଆପଣ ଗ୍ୟାସ୍ ବଦଳରେ ଅନ୍ୟ କୌଣସି ବିକଳ୍ପ ଚୟନ କରୁଛନ୍ତି କିମ୍ବା ଆପଣ ସହର ଛାଡ଼ି ଯାଉଛନ୍ତି, ତେବେ ଆପଣ ଏହି ଗ୍ୟାସ୍ ସିଲିଣ୍ଡରକୁ ଇଣ୍ଡିଆନର ବିକ୍ରୟ ସ୍ଥଳରେ ଫେରାଇ ପାରିବେ। ଯଦି 5 ବର୍ଷରେ ଫେରସ୍ତ କରନ୍ତି, ତେବେ ସିଲିଣ୍ଡର ମୂଲ୍ୟର 50% ଫେରସ୍ତ ପାଇବେ। ଯଦି ଆପଣ 5 ବର୍ଷ ପରେ ଫେରସ୍ତ କରନ୍ତି, ତେବେ ଆପଣଙ୍କୁ 100 ଟଙ୍କା ମିଳିବ। ଏହା ବ୍ୟତୀତ ଆପଣ ଘରେ ବସି ଗ୍ୟାସ୍ ବୁକ୍ କରିପାରିବେ। ଏଥିପାଇଁ କୌଣସି ସ୍ଥାନକୁ ଯିବାର ଆବଶ୍ୟକତା ନାହିଁ। ଏଥିପାଇଁ ଇଣ୍ଡିଆନ୍ ଏକ ସ୍ୱତନ୍ତ୍ର ନମ୍ବର 8454955555 ଜାରି କରିଛି। ଦେଶରେ ଯେକୌଣସି ସ୍ଥାନରୁ ଆପଣ ଏହି ନମ୍ବରକୁ ମିସ୍ କଲ୍ କରି ଛୋଟ ସିଲିଣ୍ଡର ବୁକ୍ କରିପାରିବେ। ନମ୍ବର 7, ପରୀକ୍ଷା ଓ ଶିକ୍ଷାବର୍ଷ ପାଠପଢ଼ା ନେଇ ୟୁଜିସି ପକ୍ଷରୁ ଗାଇଡଲାଇନ୍ ଜାରି। 2021-22 ଶିକ୍ଷାବର୍ଷ ପାଇଁ ସେପ୍ଟେମ୍ବର 30 ସୁଦ୍ଧା ହେବ ନାମଲେଖା। ଅକ୍ଟୋବର 1 ତାରିଖରୁ ପାଠପଢ଼ା ଆରମ୍ଭ। ଉଚ୍ଚଶିକ୍ଷା ଅନୁଷ୍ଠାନ ପାଇଁ ଗାଇଡଲାଇନ୍ ଜାରି କରିଛି ୟୁଜିସି। ବର୍ତ୍ତମାନର ଶିକ୍ଷାବର୍ଷ ଓ ଆଗାମୀ ଶିକ୍ଷାବର୍ଷ ପାଇଁ ବିସ୍ତୃତ ସୂଚୀ ଜାରି କରାଯାଇଛି। 2021-22 ଶିକ୍ଷାବର୍ଷ ପାଇଁ ସେପ୍ଟେମ୍ବର 30 ସୁଦ୍ଧା ନାମଲେଖା ଶେଷ କରିବାକୁ କୁହାଯାଇଛି। ସେହିପରି ଆଗାମୀ ଶିକ୍ଷାବର୍ଷ ପାଇଁ ଅକ୍ଟୋବର 1 ତାରିଖରୁ ଆରମ୍ଭ ହେବ ପାଠପଢ଼ା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜୁଲାଇ 31 ସୁଦ୍ଧା ସିବିଏସ୍ଇ, ଆଇସିଏସ୍ଇ ଏବଂ ଅନ୍ୟ ରାଜ୍ୟ ବୋର୍ଡଗୁଡ଼ିକ ଦ୍ୱାରା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ କରି ଅଗଷ୍ଟ 31 ସୁଦ୍ଧା ସମସ୍ତ ଶେଷ ବର୍ଷ ପରୀକ୍ଷା ସାରିବାକୁ କୁହାଯାଇଛି। ତେଣୁ ଏହାପରେ ଅର୍ଥାତ୍ ଅଗଷ୍ଟ 1ରୁ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପ୍ରବେଶିକା ପରୀକ୍ଷା କରାଯିବ। 31 ଅକ୍ଟୋବର ସୁଦ୍ଧା ଖାଲି ସିଟ୍ ପୂରଣ କରି 31 ଡିସେମ୍ବର ମଧ୍ୟରେ ସମସ୍ତ କାଗଜପତ୍ର କାମ ସାରିବେ କଲେଜ ଓ ବିଶ୍ୱବିଦ୍ୟାଳୟ। ତେବେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ ହେଲେ ଅକ୍ଟୋବର 18 ସୁଦ୍ଧା ନୂଆ ଶିକ୍ଷାବର୍ଷ ଆରମ୍ଭ କରିବେ ଉଚ୍ଚଶିକ୍ଷାନୁଷ୍ଠାନ। ନମ୍ବର 8, ଶତ୍ରୁ ଦେଶର ଡ୍ରୋନ୍ ଆକ୍ରମଣକୁ ନେଇ ଗୃହମନ୍ତ୍ରୀଙ୍କ ବୟାନ। ଡ୍ରୋନ୍ ନିରୋଧୀ ଜ୍ଞାନକୌଶଳର ବିକାଶ କରୁଛି ଡିଆରଡିଓ। କିଛି ଦିନ ହେବ ସୀମା ସେପଟୁ ଶତ୍ରୁ ଦେଶ ଭାରତୀୟ ସୀମାକୁ ଡ୍ରୋନ୍ ପଠାଇ ଦେଶର ସୁରକ୍ଷା ବାହିନୀକୁ ଚ୍ୟାଲେଞ୍ଜ କରୁଛି। ଏହି ଚ୍ୟାଲେଞ୍ଜର ମୁକାବିଲା କରିବାକୁ ଭାରତୀୟ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂସ୍ଥା ପକ୍ଷରୁ ସ୍ୱଦେଶୀ ଡ୍ରୋନ୍ ନିରୋଧୀ ଜ୍ଞାନକୌଶଳର ବିକାଶ କରାଯାଉଛି ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ସୀମା ସୁରକ୍ଷା ବାହିନୀର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଅମିତ ଶାହା କହିଛନ୍ତି କି ଶତ୍ରୁ ଦେଶ ପକ୍ଷରୁ ଡ୍ରୋନ୍ ସହାୟତାରେ ଆକ୍ରମଣ କରିବାକୁ ଚେଷ୍ଟା କରୁଥିବା ନେଇ ଏହାର ମୁକାବିଲା କରିବାକୁ କେନ୍ଦ୍ର ସରକାର କେତେଗୁଡ଼ିଏ ବିକଳ୍ପକୁ ମଞ୍ଜୁର କରିଛନ୍ତି। ସେ କହିଛନ୍ତି କି ଡ୍ରୋନ୍ ମାଧ୍ୟମରେ ବିସ୍ଫୋରକ, ଅସ୍ତ୍ରଶସ୍ତ୍ର ଓ ନିଶାଦ୍ରବ୍ୟ ଚାଲାଣ କରିବା ଦେଶ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଯଥାଶୀଘ୍ର ଏହି ଆହ୍ୱାନର ମୁକାବିଲା କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ନମ୍ବର 9, ଐତିହ୍ୟ ରୂପ ପାଇଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚା ବିକୁଥିବା ରେଳ ଷ୍ଟେସନ। ଐତିହ୍ୟ ରୂପ ପାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚା ବିକୁଥିବା ରେଳ ଷ୍ଟେସନ। ଭର୍ଚୁଆଲ ମଡେଲରେ ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ରେଳ ଷ୍ଟେସନର ଉଦ୍ଘାଟନୀ ସମୟରେ ଉପସ୍ଥିତ ଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଲାଦିନେ ଗୁଜରାଟରେ ବଡ଼ନଗର ରେଳ ଷ୍ଟେସନରେ ଲୋକଙ୍କୁ ଚା ବିକୁଥିଲେ। ବାପାଙ୍କ ସହିତ ମିଶି ସେ ଏହି କାମ କରୁଥିଲେ। ଏହି ଷ୍ଟେସନ ମୋଦିଙ୍କ ସ୍ମୃତିକୁ ଉଜ୍ଜୀବିତ କରିଛି। ରେଳ ବିଭାଗ ପକ୍ଷରୁ ସେହି ଷ୍ଟେସନକୁ ଐତିହ୍ୟ ରୂପ ଦିଆଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। 1950 ମସିହା ସେପ୍ଟେମ୍ବର 17 ତାରିଖରେ ମୋଦି ବଡ଼ନଗରରେ ଜନ୍ମ ହୋଇଥିଲେ। ଛଅ ଭାଇ ଭଉଣୀଙ୍କ ମଧ୍ୟରେ ମୋଦି ଥିଲେ ତୃତୀୟ ସନ୍ତାନ। ତାଙ୍କ ବାପା ଏହି ଷ୍ଟେସନରେ ଚା ବିକ୍ରି କରୁଥିଲେ। ବିଦ୍ୟାଳୟ ପାଠ ପଢ଼ିବା ସମୟରେ ମୋଦି ତାଙ୍କ ବାପାଙ୍କୁ ବ୍ୟବସାୟରେ ନିୟମିତ ଭାବେ ସାହାଯ୍ୟ କରିଆସୁଥିଲେ। ଷ୍ଟେସନରେ ଯେତେବେଳେ ଟ୍ରେନ୍ ଅଟକୁଥିଲା, ମୋଦି ସେତେବେଳେ ଲୋକଙ୍କ ପାଖରେ ଚାହା ପହଞ୍ଚାଉଥିଲେ। ପିଲାଦିନୁ ଦାରିଦ୍ର୍ୟକୁ ଅତି ନିକଟରୁ ଦେଖିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 10, ଟୋକିଓରେ ଅଲିମ୍ପିକ୍ସ ଆରମ୍ଭ ହେବା ଆଗରୁ ଜଣେ ଖେଳାଳି ସମେତ 5 କର୍ମଚାରୀ କରୋନା ଆକ୍ରାନ୍ତ। ଜାପାନ ରାଜଧାନୀ ଟୋକିଓରେ ଆସନ୍ତା 23 ଜୁଲାଇରୁ ଆରମ୍ଭ ହେବାକୁ ଯାଉଛି ଅଲିମ୍ପିକ୍ସ। କରୋନା କାଳରେ ଅନେକ ପ୍ରତିବନ୍ଧକ ମଧ୍ୟରେ ଅଲିମ୍ପିକ୍ସ କରିବାକୁ ଯାଉଛି ଜାପାନ। ହେଲେ ଅଲିମ୍ପିକ୍ସ ଆରମ୍ଭ ହେବା ଆଗରୁ ଟୋକିଓ ଉପରେ କୋଭିଡ-19 ଆତଙ୍କ ଦେଖିବାକୁ ମିଳିଲାଣି। ଟୋକିଓ ଅଲିମ୍ପିକ୍ସ ଆରମ୍ଭ ହେବା ପୂର୍ବରୁ ଏଠାରେ ଦେଖିବାକୁ ମିଳିଲାଣି କରୋନାର ଆତଙ୍କ। ଅଲିମ୍ପିକ୍ସରେ ଭାଗ ନେବାକୁ ଥିବା ଜଣେ ଆଥଲେଟ୍ ଏବଂ ଅଲିମ୍ପିକ୍ସର 4 କର୍ମଚାରୀ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଏହାପରେ ଅଲିମ୍ପିକ୍ସ କ୍ୟାମ୍ପରେ କରୋନା ବ୍ୟାପୁଥିବା ଆଶଙ୍କା କରାଯାଉଛି। ସେମାନେ ରୁଷର ଖେଳାଳିଙ୍କଠାରୁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଅଲିମ୍ପିକ୍ସରେ ଭାଗ ନେବାକୁ ଆସିଥିବା ରୁଷର ରକ୍ୟୁ ଟିମ୍ ଏବଂ ଜୁଡୋ ଖେଳାଳିଙ୍କ ମଧ୍ୟରେ କିଛି ଖେଳାଳି ପୂର୍ବରୁ ସଂକ୍ରମିତ ଥିଲେ ଏବଂ ସେମାନଙ୍କ ସଂସ୍ପର୍ଶରେ ଆସି ଆହୁରି ଅନ୍ୟ ଲୋକ ଏବଂ ଅଲିମ୍ପିକ୍ସ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ପ୍ରତ୍ୟେକ ଆକ୍ରାନ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।